ପୁଣି ପୂର୍ବର ନବୀନ ପଟ୍ଟନାୟକ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ପ୍ରସଙ୍ଗ ଜଳସେଚନ। ପାଣି ପଞ୍ଚାୟତ ପକ୍ଷ 2025 କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଗତ 24 ବର୍ଷରେ ଜଳସେଚନ ଯେଭଳି ହେବା କଥା ହୋଇନାହିଁ। ଚାଲୁଥିବା ସମସ୍ତ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 13,223 କୋଟିରୁ ଅଧିକ ବଜେଟର ପ୍ରାବଧାନ କରାଯାଇଛି, ଯାହା ଗତ ବଜେଟ୍ ଠାରୁ 25% ହେବ। ମୁଖ୍ୟମନ୍ତ୍ରୀ କେନାଲ ଲାଇନ୍ ଯୋଜନାରେ ସେ ଅଞ୍ଚଳର ଉନ୍ନତି ହୋଇପାରିବ। ପାଣି ପଞ୍ଚାୟତ ଚାଷୀଙ୍କ ପାଇଁ ପାଣି ତଳମୁଣ୍ଡକୁ ପହଞ୍ଚାଇ ପାରୁଛି। 80,000 ହେକ୍ଟର ଚାଷ ଜମି ପାଇଁ 2400 କିଲୋମିଟର ନୂତନ କଂକ୍ରିଟ କରନାଳୀ କରାଯିବ। ଚାଷୀଙ୍କର ସହଭାଗିତାରେ 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷରେ ଜଳସେଚନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବର ନବୀନ ପଟ୍ଟନାୟକ ସରକାରକୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ ଏବଂ ଚାଲୁଥିବା ସମସ୍ତ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ସମସ୍ତ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜମି ମୁଣ୍ଡକୁ ପାଣି ପହଞ୍ଚିବ, ନୂଆ ସରକାରର ଟାର୍ଗେଟ ଜଳସେଚନ, ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ମୋହନ ଚରଣ ମାଝୀ। ଆଉ ହିସାବ ରଖିଛନ୍ତି ଯେ 13,223 କୋଟିରୁ ଅଧିକ ଟଙ୍କା ବଜେଟରେ ପ୍ରାବଧାନ ହେଇଛି, ଗତ ବଜେଟ ଠାରୁ 25% ଅଧିକ। ମୁଖ୍ୟମନ୍ତ୍ରୀ କେନାଲ ଲାଇନ୍ ଯୋଜନାରେ ସେ ଅଞ୍ଚଳର ଉନ୍ନତି ହୋଇପାରିବ। ପାଣି ପଞ୍ଚାୟତ ଚାଷୀଙ୍କ ଯୋଗୁଁ ପାଣି ତଳମୁଣ୍ଡକୁ ପହଞ୍ଚି ପାରୁଛି। 80,000 ହେକ୍ଟର ଚାଷ ଜମି ପାଇଁ 2400 କିଲୋମିଟର ନୂତନ କଂକ୍ରିଟ କରନାଳୀ କରାଯିବ। ଚାଷୀଙ୍କର ସହଭାଗିତାରେ 2036, ଯେତେବେଳେ ଓଡ଼ିଶା 100 ବର୍ଷ ପାଳନ କରୁଥିବ, ସେତିକି ବେଳେ ସମୃଦ୍ଧ ଓଡ଼ିଶା ଦେଖିବ ସାରା ଓଡ଼ିଶାରେ ଜଳସେଚନର ସମୃଦ୍ଧିକୁ। ଜଳ ବିନା କୃଷିର ଗତି ନାହିଁ। ଚାଲୁଥିବା ସମସ୍ତ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ସରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକ ସରକାରର ଜଳସେଚନ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି। ଜଳସେଚନକୁ ନେଇକି ପୂର୍ବର ବିଜେଡି ସରକାର ଲୋକଙ୍କୁ ମିଛ ତଥ୍ୟ ପ୍ରଦାନ କରୁଥିଲା, ଏଭଳି କିଛି ଇଙ୍ଗିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପାଣି ପଞ୍ଚାୟତ ପକ୍ଷ 2025 କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ଜାଗା ଗସ୍ତ କରୁଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଗସ୍ତ କରୁଛନ୍ତି, ମହୋତ୍ସବକୁ ଗସ୍ତ କରୁଛନ୍ତି। ସେଠି ପୂର୍ବ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ଟାର୍ଗେଟ କରୁଛନ୍ତି। କୃଷିଠୁ ନେଇକି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟଠୁ ନେଇକି ଏସ୍ଏସ୍ଜି, ଜଳସେଚନ, ମିଶନ ଶକ୍ତି, ସବୁଥିରେ ଲଗାତାର ଭାବରେ ପୂର୍ବ ସରକାରର ଅବହେଳାକୁ ନେଇକି ସେ ଦାୟୀ କରୁଛନ୍ତି ଏବଂ ପୂର୍ବ ସରକାରର ଅସାଧୁ କାର୍ଯ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ତଳ ଅଭିଭାଷଣ ମାନଙ୍କରେ। ଆଉ ଏଥର ମଧ୍ୟ ପାଣି ପଞ୍ଚାୟତ ବର୍ଗରେ ଜଳସେଚନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସିଧାସଳଖ ଶୁଣିନେବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ପ୍ରସଙ୍ଗରେ।
ଆପଣମାନଙ୍କର ଜମିକୁ ପାଣି ଯୋଗାଇବା ପାଇଁ ଆମ ସରକାର ନୂଆ ଫିଲ୍ଡ ଚ୍ୟାନେଲ ନିର୍ମାଣ ସହିତ ପୁରୁଣା ପାଣି ଚ୍ୟାନେଲ ଗୁଡ଼ିକୁ କଂକ୍ରିଟ ଚ୍ୟାନେଲରେ ପରିଣତ କରିବା ପାଇଁ ଏ ନିଷ୍ପତ୍ତି ନେବା ସହିତ ବଜେଟରେ ପ୍ରାବଧାନ ରଖିବା ସହିତ ଆଜି ଏ କାମକୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 80,000 ହେକ୍ଟର ଜଳସେଚିତ ଅଞ୍ଚଳରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳୀ କରାଯିବ। ଯେଉଁ କରନାଳୀ କଥା ମୁଁ କହୁଥିଲି, ତଳମୁଣ୍ଡାରେ ଅଧିକାଂଶ ଜାଗାରେ ଆପଣଙ୍କର କରନାଳୀ ନଥିଲା ଏବଂ ଏବେ ତାର ଯେଭଳି ଭାବରେ ତାକୁ ସମ୍ପ୍ରସାରଣ କରାଯାଉଛି ଏବଂ ସେଥିରେ କଂକ୍ରିଟ କରିକି ତାହା କରାଯାଉଛି, ତାହାଦ୍ୱାରା 62,000 ହେକ୍ଟର ଜଳସେଚିତ ଅଞ୍ଚଳରେ 1860 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ପୁରାତନ ଓ ଜରାଜୀର୍ଣ୍ଣ କ୍ଷେତ୍ର ନାଳୀକୁ କଂକ୍ରିଟ ନାଳୀରେ ପୁନର୍ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିଛି।